ବଡ଼ ପଥର ଖସି ପଡ଼ିବାରୁ ପଥର ଚାପି ହୋଇ ଦୁଇ ମୃତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଅଁଳାଭଟା ଗ୍ରାମରେ ଥିବା ଡୁର୍କା ଡଙ୍ଗରୀରେ କାମ କରୁଥିବା ସମୟରେ ପଥର ଖସି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହୋଇଛି। ମୃତକମାନେ ହେଲେ ଅଁଳାଭଟା ଗ୍ରାମର ମୁକୁନ୍ଦ ପରାଭଇ, ବୟସ 55 ଓ ରାଜକୁମାରୀ ନାୟକ, ବୟସ 30 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୁହେଁ ଗାଁ ପାଖରେ ଥିବା ଡୁର୍କା ଡଙ୍ଗରୀରେ ପଥର ଛେଚି ମେଟାଲ ପ୍ରସ୍ତୁତ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ସବୁଦିନ ଭଳି ରବିବାର ମଧ୍ୟ ସେମାନେ ଡୁର୍କା ଡଙ୍ଗରୀକୁ ପଥର ମେଟାଲ କାମ କରିବାକୁ ଯାଇଥିଲେ। ବର୍ଷା ଯୋଗୁଁ ମାଟି ଆର୍ଦ୍ରତା ଥିବା ଯୋଗୁଁ ପଥର କାଢ଼ି ସେହି ଡଙ୍ଗରୀ କରଡ଼ ସଦୃଶ ଆକାର ହୋଇଥିଲା। ଏ ଦୁହେଁ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ମେଟାଲ ତିଆରି ପାଇଁ ଡଙ୍ଗରୀକୁ ଯାଇ କାମ କରୁଥିଲେ। ଦୁର୍ଭାଗ୍ୟବଶତଃ ବସିଥିବା ମୁକୁନ୍ଦ ଓ ରାଜକୁମାରୀଙ୍କ ଉପରେ ଏକ ବଡ଼ ପଥର ଖସି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଦୁହେଁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଓ ଟିମ୍, ଅଗ୍ନିଶମ ବିଭାଗର ଓଆଇସି ଗୁଲୁ ସାହୁ ଓ ତାଙ୍କ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।